ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲେ ଷ୍ଟେଟ୍ ଲେଜିସ୍ଲେଚର ବାବଦରେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଆପଣ ଜିକେ ସେକ୍ସନ ମୋର ଯେଉଁ ରହିଛି, ଜିକେ ସେକ୍ସନ ଆପଣ ଭିଜିଟ୍ କରିପାରିବେ। ଓକେ, ତେଣୁ ପ୍ଲେ ଲିଷ୍ଟ ଆପଣ ଭିଜିଟ୍ କରିପାରିବେ, ଜିକେ ସେକ୍ସନ ରହିଛି ଏବଂ ଆପଣଙ୍କ ପାଇଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ ଖୋଲାଯାଇଛି, ଯାହାର ନାଁ ରହିଛି ଆଚିଭର। ସେଠିକାରେ ଆପଣଙ୍କର MCQ question practice ହେଉଛି ଏବଂ ତା ସହିତ ଆପଣଙ୍କୁ ୟାର ଡକୁମେଣ୍ଟ ମଧ୍ୟ ଆପଣ PDF ଆକାରରେ ପାଇଯିବେ। ଓକେ, ତେଣୁ ଆପଣ ସେଥିରେ ମଧ୍ୟ ଜଏନ୍ କରିପାରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯେଉଁ ଏଭଳି କ୍ୱେଶ୍ଚନ୍ ଆନ୍ସର ପାଇବା ପାଇଁ ଏବଂ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ପ୍ରିପାରେସନ୍ କରିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆଜିର ଟପିକ୍ ରହିଛି ଚିଫ୍ ମିନିଷ୍ଟରଙ୍କ ବାବଦରେ। ଚିଫ୍ ମିନିଷ୍ଟର ଭିତରେ ଆଜି ଭିଡ଼ିଓଟି ଆମେ କରିବା। ପ୍ରଥମ ପ୍ରଶ୍ନ ରହିଛି, What are the constitutional provisions related to Chief Minister? Chief ମିନିଷ୍ଟରଙ୍କ ବାବଦରେ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ କ'ଣ ରହିଛି ବା କେଉଁ ଆର୍ଟିକଲ ଏଟା ବର୍ଣ୍ଣନା କରାଯାଇଛି? ଓକେ, ଏଠି ଆପଣଙ୍କର ତିନିଟା ଆର୍ଟିକଲ ରିଲେଟେଡ୍। ଗୋଟେ ହେଉଛି ଆପଣଙ୍କର 163 ଆର୍ଟିକଲ ନମ୍ବର, ଆର୍ଟିକଲ ନମ୍ବର 164 ଏବଂ 167। ତିନୋଟି ଆର୍ଟିକଲ ଆପଣଙ୍କର ରିଲେଟେଡ୍ ଅଛି ଚିଫ୍ ମିନିଷ୍ଟରଙ୍କ ସହିତ। ନେକ୍ସଟ ପଏଣ୍ଟକୁ ଯିବା। Which article provides for the appointment of Chief Minister by the Governor? ହେଲା କି ଆମେ ଯେତିକି ଜାଣିଥିଲେ ଯେ ପ୍ରାଇମ ମିନିଷ୍ଟର ଆପଣଙ୍କର ଆପଏଣ୍ଟେଡ୍ ବାଇ କାହା ସହିତ? ପ୍ରେସିଡେଣ୍ଟ। That is ହେଇଥିଲା କ'ଣ ଆପଣଙ୍କର 74(1) ହେଇଥିଲା ଆପଣଙ୍କର କ'ଣ ନା ଆର୍ଟିକଲ ରହିଥିଲା। କିନ୍ତୁ ଚିଫ୍ ମିନିଷ୍ଟର ଯେତେବେଳେ ଗଭର୍ଣ୍ଣରଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ ହେବେ, ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ ବା ନିଯୁକ୍ତି ହେବେ, ସେତେବେଳେ ଆପଣଙ୍କର ଆର୍ଟିକଲ ରହୁଛି 164(1), ଇମ୍ପୋର୍ଟାଣ୍ଟ, 164(1। ଏବଂ 163 ଆର୍ଟିକଲଟା ଆପଣଙ୍କର କ'ଣ ରହିଛି, ଯୋଉଟାକି State Council of Minister to aid and advise the Governor. Okay, ଏଇ ଯୋଉ ଆପଣଙ୍କର ଆର୍ଟିକଲ 163 କଥା ଆମେ ରିଲେଟେଡ୍ କରୁଛନ୍ତି ଚିଫ୍ ମିନିଷ୍ଟରଙ୍କ ସହିତ, ସେ ଆର୍ଟିକଲ ଆପଣଙ୍କୁ ପ୍ରୋଭାଇଡ କରୁଛି ଯେ କି ଯୋଉ ଷ୍ଟେଟ୍ କାଉନସିଲ ଅଫ ମିନିଷ୍ଟର ରହିବ, ମନ୍ତ୍ରୀ ପରିଷଦ ରାଜ୍ୟର ଯୋଉ ରହିବେ, ସିଏ ଆଡ୍ ଦେଇପାରିବେ, ଆଡଭାଇସ୍ ଦେଇପାରିବେ ଗଭର୍ଣ୍ଣରଙ୍କୁ କାମ କରିବା ପାଇଁ। That is article 163 କଥା କହୁଛି। ନେକ୍ସଟ ପଏଣ୍ଟକୁ ଯିବା, ନେକ୍ସଟ କ୍ୱେଶ୍ଚନକୁ। For what duration can the State Legislative Council hold an ordinary bill at the first instance? Okay, କେଉଁ ଡ୍ୟୁରେସନ, ଅର୍ଥାତ ଡ୍ୟୁରେସନ କ'ଣ ରହିବ ଯେ କି ଗୋଟେ ଷ୍ଟେଟ୍ ଲେଜିସ୍ଲେଟିଭ କାଉନସିଲ, ଆପଣଙ୍କୁ ମୁଁ କହିଥିଲି ଦୁଇଟି ଅଛି ଆପଣଙ୍କର, ଲେଜିସ୍ଲେଟିଭ ଆସେମ୍ବଲି ଗୋଟେ ରହିଛି ଏବଂ ଲେଜିସ୍ଲେଟିଭ କାଉନସିଲ ଗୋଟେ ରହିଛି। କିନ୍ତୁ ଲେଜିସ୍ଲେଟିଭ ଆସେମ୍ବଲି ତାର ମନ ଇଚ୍ଛା ଗୋଟେ ବିଲ୍କୁ ପେଣ୍ଡିଂ କରିପାରିବ, କିନ୍ତୁ ଲେଜିସ୍ଲେଟିଭ କାଉନସିଲ ଗୋଟେ ବିଲ୍କୁ ଅତି ଜୋରରେ ଫାଷ୍ଟ ଇନଷ୍ଟାନ୍ସରେ ଅତି ଜୋରରେ ଆପଣଙ୍କର କ'ଣ 3 ମାସ ପର୍ଯ୍ୟନ୍ତ ରଖିପାରିବ, hold an ordinary bill at the first instance, ହେଲା କି? ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, in case of an ordinary bill originating Legislative Assembly, ଯଦି ଲେଜିସ୍ଲେଟିଭ ଆସେମ୍ବଲିରେ ଗୋଟେ କେସ୍ ବା ଗୋଟେ ବିଲ୍ ଆସିଲା, ଅର୍ଡିନାରୀ ବିଲ୍ ଆସିଲା, what happens when the Legislative Council reject? ଯେତେବେଳେ ଲେଜିସ୍ଲେଟିଭ କାଉନସିଲ ଏଟାକୁ ରିଜେକ୍ଟ କରେ, ସେଟା କ'ଣ ଘଟେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଗୋଟେ କନସେପ୍ଟ ବେସ୍ ଆପଣଙ୍କର କ୍ୱେଶ୍ଚନ ଦିଆଯାଉଛି। ଯେତେବେଳେ ଲେଜିସ୍ଲେଟିଭ ଆସେମ୍ବଲି ପାସ୍ କରୁଛି ଗୋଟେ ବିଲ୍କୁ again and send it to the council, if the council still reject it, ହେଲା କି? ଲେଜିସ୍ଲେଟିଭ ଆସେମ୍ବଲି ଗୋଟେ ବିଲ୍କୁ ପାସ୍ କଲା, ମନେ କରନ୍ତୁ ଗୋଟେ ଆପଣଙ୍କର ରହିଲା ଲେଜିସ୍ଲେଟିଭ ଆସେମ୍ବଲି, ଆଉ ଗୋଟେ ରହିଲା ଆପଣଙ୍କର ଲେଜିସ୍ଲେଟିଭ କାଉନସିଲ। ଗୋଟେ ବିଲ୍କୁ ଲେଜିସ୍ଲେଟିଭ ଆସେମ୍ବଲି ପାସ୍ କଲା କାହା କତିକି ନା ଲେଜିସ୍ଲେଟିଭ କାଉନସିଲ ପାଖକୁ। ଲେଜିସ୍ଲେଟିଭ କାଉନସିଲ କ'ଣ କଲା? ସେ ବିଲ୍ଟାକୁ ରିଜେକ୍ଟ କରିକି ପୁଣି ତାକୁ ଫେରାଇ ଦେଲା କାହା କତିକି ନା ଲେଜିସ୍ଲେଟିଭ ଆସେମ୍ବଲି କତିକି। ଆସେମ୍ବଲି କ'ଣ କଲା? ପୁଣି ତାକୁ ପୁନର୍ବିଚାର କରି ପୁଣି ପଠେଇଲା କାହା ପାଖକୁ ନା ଲେଜିସ୍ଲେଟିଭ କାଉନସିଲ ପାଖକୁ। ଏବଂ ତାପରେ ଯଦି ଲେଜିସ୍ଲେଟିଭ କାଉନସିଲ ତାକୁ ରିଜେକ୍ଟ କରୁଛି, ତାକୁ କ'ଣ କରାଯିବ? ଏଠି ଆଉ ରିଜେକ୍ଟକୁ ରିଜେକ୍ଟ ବୋଲି ଧରାଯିବ ନାହିଁ, ପ୍ରଥମ ରିଜେକ୍ଟକୁ ରିଜେକ୍ଟ ବୋଲି ଧରାଯିବ। ଏବଂ ପ୍ରଥମ ଥର ତାକୁ ସିଏ କେତେ ମାସ ଧରିକି ରଖିପାରିବ? 3 ମାସ ଧରିକି ରଖିପାରିବ। ମୁଁ ଆପଣଙ୍କୁ କହିଲି ଫାଷ୍ଟ ଇନଷ୍ଟାନ୍ସ କଥା। ଓକେ, କିନ୍ତୁ ସେକେଣ୍ଡ ଥର ଯେତେବେଳେ ରିକନସିଡର ହେଇକି ଲେଜିସ୍ଲେଟିଭ ଆସେମ୍ବଲି ବା ବିଧାନସଭାରେ ଆସିବ, ପୁଣି ବିଧାନ ପରିଷଦକୁ, ସରି, ବିଧାନସଭାରେ ଆସିବ ଯେତେବେଳେ ବିଧାନ ପରିଷଦକୁ, ସେତେବେଳେ ଆପଣଙ୍କର ଆଉ ସେଟାକୁ ରିଜେକ୍ଟ ବୋଲି ଧରାଯିବ ନାହିଁ। ଏଟା ଆଉ କାମ କରିବ ନାହିଁ। ସେଟାକୁ କ'ଣ କରାଯିବ ନା ପାସ୍ ବୋଲି ଧରି ଦିଆଯିବ। Okay. If the council proposes amendments not acceptable to the bill, the bill is considered to be passed, and if the state legislative council keeps the bill pending for one month, then in either of the three cases, the bill is considered to be passed by both the houses. Okay, means ଆପଣଙ୍କର କ'ଣ ହୁଏ, ଯେତେବେଳେ ଆପଣଙ୍କର ଗୋଟେ ବିଲ୍ ସେକେଣ୍ଡ ଟାଇମ୍ ଆସିଥାଏ, ଯେତେବେଳେ ଆପଣଙ୍କର ପ୍ରଥମ ଗଲା, ପ୍ରଥମ ଇନଷ୍ଟାନ୍ସରେ କେତେ ରଖିପାରିବ? 3 ମାସ ଧରି ରଖିପାରିବ। କିନ୍ତୁ ପୁଣି ତାକୁ ଲେଜିସ୍ଲେଟିଭ ଆସେମ୍ବଲି ଫେରାଇ ଦିଆଗଲା, ରିଜେକ୍ଟ ଯଦି କଲା, ଓକେ, ଫେରାଇ ଦିଆଗଲା। ପୁଣି ତାକୁ ଲେଜିସ୍ଲେଟିଭ ଆସେମ୍ବଲି ଲେଜିସ୍ଲେଟିଭ କାଉନସିଲକୁ ପଠେଇଲା, କିନ୍ତୁ ତାକୁ ସେ ଲେଜିସ୍ଲେଟିଭ କାଉନସିଲ କ'ଣ କଲା? ପୁନର୍ବାର ତାକୁ ରିଜେକ୍ଟ କଲା। ରିଜେକ୍ଟ କଲା ଯାହା ଅଛି ସେଟା କିନ୍ତୁ ଆଉ ରିଜେକ୍ଟ ହବ ନାହିଁ। ଯଦି ସେ ବିଲ୍ଟାକୁ ୱାନ୍ ମନ୍ଥରୁ ଏବଭ ରଖିଦଉଛି ନା, ଆଉ ପାସ୍ କରୁନାହିଁ, ରଖିଦଉଛି, ତାହେଲେ ତାକୁ ମୁଁ ମଧ୍ୟ ଧରି ଦିଆଯିବ କ'ଣ ଯେ କ'ଣ ହେଲା, ସେ ବିଲ୍ଟି ପାସ୍ ହେଇଗଲା ବୋଲି। ଓକେ, ତାପରେ ଆମେ ଜାଣିବା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବାବଦରେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କର ରହିଛି ଯେ କି State Legislative Council can withhold an ordinary bill for a maximum duration of 4 month. Council ଯଦି ଆମେ କହୁଛନ୍ତି, ମ୍ୟାକ୍ସିମମ୍ ଆପଣଙ୍କର କେତେ ମାସ ଧରିପାରିବ? 4 ମନ୍ଥ ଧରିକି ଗୋଟେ ବିଲ୍କୁ ରଖିପାରିବ, ହେଲା କି?
ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Number of members legislative assembly ଆମେ କଥା ଦେଖିବା, କେତେ ମେମ୍ବର ଆପଣଙ୍କର ଲେଜିସ୍ଲେଟିଭ ଆସେମ୍ବଲି ରହିଛି। ଆମେ କେବଳ ଅଧିକ କମ୍ ବିଷୟରେ ଜାଣିନେବା। ଆପଣଙ୍କୁ ମୁଁ କହିଥିଲି ଯେ ଯୋଉ ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର ଆପଣଙ୍କର ମିନିମମ୍ ଆପଣଙ୍କର 60 ରହିବେ ଏବଂ ଆପଣଙ୍କର ମ୍ୟାକ୍ସିମମ୍ କେତେ ମେମ୍ବର ରହିବେ ନା 500 ରହିବେ। ଏଠୁ ଆପଣଙ୍କର କ୍ୱେଶ୍ଚନ ମ୍ୟାକ୍ସିମମ୍ ଟାଇମ୍ ପଳେଇ ଆସିଥାଏ। ଯଦି ଆମେ ଦେଖିବା ହାଏଷ୍ଟ ମେମ୍ବର କୋଉଠି ଅଛନ୍ତି ଲେଜିସ୍ଲେଟିଭ ଆସେମ୍ବଲିର, ଆମେ ଦେଖିଦେବା କୋଉଠି ଅଛି। ଏଠି ଆପଣଙ୍କର 288, ଆପଣଙ୍କର ଏଠି 288, ଏଟା 288 ନୁହେଁ, ଏଟା 28ଟା ବୋଧେ। ଓକେ, ଏଟା ଭୁଲ ରହିଛି। ତାପରେ ଯଦି ଆମେ ହାଏଷ୍ଟ ଦେଖିବାକୁ ଯିବା, ଆପଣଙ୍କର ୟୁପିରେ ହିଁ ଆସିବ, ହାଏଷ୍ଟ ଆସିବ। ଓକେ, ଉତ୍ତରପ୍ରଦେଶ, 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 ଉତ୍ତରପ୍ରଦେଶ କୁଆଡ଼େ ଗଲା? ଅରୁଣାଚଳ ପ୍ରଦେଶ ଦୁଇଥର ଅଛି, ଏଟା ପ୍ରାୟ ମିଷ୍ଟେକ୍ ରହିଛି। ଓକେ, ଆପଣଙ୍କର ହାଏଷ୍ଟ ଯଦି କହିବା, ଆପଣଙ୍କର ଉତ୍ତରପ୍ରଦେଶ ଆସିବ ଏବଂ ସେକେଣ୍ଡ ହାଏଷ୍ଟ ହେଇଯିବ ଆପଣଙ୍କର, ନା ସରି, ଲୋଏଷ୍ଟ କୋଉଠି ହେଇଯିବ ନା ଆପଣଙ୍କର ଗୋଆରେ। ଓକେ, ଏଟା ଆପଣ ମନେ ରଖିବେ, ଗୋଆରେ ଆପଣଙ୍କର ସବୁଠାରୁ ଲୋଏଷ୍ଟ ରହିବ। ଉତ୍ତରପ୍ରଦେଶ ଦେଖନ୍ତୁ, ଏଠି ଆପଣଙ୍କର 403 ରହିଛି, 403 ମେମ୍ବର ରହିଛି ଆପଣଙ୍କର ଉତ୍ତରପ୍ରଦେଶରେ। ସିକିମରେ ଆପଣଙ୍କର 32 ରହିଛି, ସବୁଠୁ କମ୍ କହିବାକୁ ଗଲେ ସିକିମରେ ରହିଛି। ଆଉ କୋଉଠି କମ୍ ରହିଛି କି ନା ସିକିମଟା ସବୁଠାରୁ କମ୍ ରହିବ ଆପଣଙ୍କର 32ଟା। କିନ୍ତୁ ଆପଣଙ୍କର ମିନିମମ୍ 60ଟା ଏବଂ 500 ରହିବା କଥା, କିନ୍ତୁ ସେଟା ଏକ୍ଜାମ୍ପସନ ହିସାବରେ ସେଗୁଡ଼ିକୁ ରଖାଯାଇଛି ସିକିମ ଆଉ ଗୋଆକୁ। ତାପରେ ୟୁନିୟନ ଟେରିଟୋରୀ କଥା କହିବା, ଦିଲ୍ଲୀ, ପୁଡୁଚେରୀ ଅଛି, ଜାମ୍ମୁ କାଶ୍ମୀର ବି ଅଛି। ଓକେ, ଏବଂ ଯୋଉ ଦିଲ୍ଲୀରେ ଆପଣଙ୍କର 70ଟି ସିଟ୍ ରଖାଯାଇଛି, ପୁଡୁଚେରୀ ଆପଣଙ୍କର 30ଟା ସିଟ୍ ଦିଆଯାଇଛି। ଯଦି ଆମେ ଟୋଟାଲ ୟୁନିୟନ ଟେରିଟୋରୀ ଏବଂ ଷ୍ଟେଟକୁ ମିଶେଇକି ରଖିବା, ସବୁଠୁ ଲୋଏଷ୍ଟ ହେଇଯିବ ଆପଣଙ୍କର ପୁଡୁଚେରୀ। ଷ୍ଟେଟ୍ ହିସାବରେ ଆପଣଙ୍କର ରହିବ କିଏ? ସିକିମ ରହିବ। ଏବଂ ଜାମ୍ମୁ କାଶ୍ମୀର କଥା ଯଦି କହିବା, 83 ମିଶାଣ 7 ରହୁଛି, 90 ରହୁଛି ଏବଂ 90 ଭିତରୁ 24ଟା ରହୁଛି ରିଜର୍ଭ କାହା ପାଇଁ ନା ପିଓକେ ପାଇଁ, କିନ୍ତୁ ପିଓକେ ବର୍ତ୍ତମାନ ଭାରତର ଅଧିକୃତ ହୋଇ ନାହିଁ। ଓକେ, ତାପରେ ଆମେ ଜାଣିବା ଷ୍ଟେଟ୍ ଲେଜିସ୍ଲେଚରର କିଛି ଆର୍ଟିକଲ ବାବଦରେ। ଓକେ, ଷ୍ଟେଟ୍ ଲେଜିସ୍ଲେଚରର କିଛି ଆର୍ଟିକଲ ରହିଛି, ଯୋଉଟା କି 168ରୁ 213 ଭିତରେ ଆର୍ଟିକଲକୁ ବର୍ଣ୍ଣନା କରାଯାଇଛି। 168 ଆର୍ଟିକଲ ଆପଣଙ୍କର କ'ଣ କହୁଛି ଯେ ଲେଜିସ୍ଲେଚର ରହିବ ଗୋଟେ ଷ୍ଟେଟରେ। 169 ନମ୍ବର ଆର୍ଟିକଲ କହୁଛି କି ଯୋଉ କ୍ରିଏସନ ଲେଜିସ୍ଲେଟିଭ କାଉନସିଲ ଗୋଟେ ଷ୍ଟେଟରେ, ସେଟା ଏବୋଲିସନ କରାଯାଇପାରିବ, କ୍ରିଏଟ ବି କରାଯାଇପାରିବ। ଆର୍ଟିକଲ 170 କହୁଛି ଯେ ଲେଜିସ୍ଲେଟିଭ ଆସେମ୍ବଲି ନିଶ୍ଚିତ ଭାବରେ ଗଠନ କରାଯିବ, କମ୍ପୋଜିସନ କ'ଣ କ'ଣ ରହିବ, ଲେଜିସ୍ଲେଟିଭ ଆସେମ୍ବଲି କିଏ କିଏ ରହିବେ ଏବଂ କେଉଁ କେଉଁ ମେମ୍ବର ରହିବେ, ତା ବିଷୟରେ ଏଠି ରହିବ, ଡିଟେଲ୍ସ ରହିବ। ଆର୍ଟିକଲ 171 କହୁଛି କି ଲେଜିସ୍ଲେଟିଭ କାଉନସିଲ ଯୋଉ ବିଧାନ ପରିଷଦ ରହିବ, ସେଥିରେ ମେମ୍ବର କିଏ ରହିବେ, ତାର କମ୍ପୋଜିସନ ବାବଦରେ ଏଠି ଡେସ୍କ୍ରାଇବ ରହିବ ଆର୍ଟିକଲ 171ରେ। 178 ଆର୍ଟିକଲ ନମ୍ବର, ସେଠି ସ୍ପିକର ରହିବେ ଏବଂ ଡେପୁଟି ସ୍ପିକର ରହିବେ ଲେଜିସ୍ଲେଟିଭ ଆସେମ୍ବଲି, ତାହା ବର୍ଣ୍ଣନା କରାଯାଇଛି। ଆର୍ଟିକଲ 182ରେ ଚେୟାରମ୍ୟାନ ଏବଂ ଡେପୁଟି ଚେୟାରମ୍ୟାନଙ୍କ ବାବଦରେ ବର୍ଣ୍ଣନା କରାଯାଇଛି ଲେଜିସ୍ଲେଟିଭ କାଉନସିଲର। ତାପରେ ଆମେ ଯଦି ଯିବା, 196 ଆର୍ଟିକଲ କହୁଛି ଆପଣଙ୍କର ଇଣ୍ଟ୍ରୋଡକ୍ସନ ଏବଂ ପ୍ୟାସେଜ ଅଫ ବିଲ୍, ଅର୍ଥାତ ଆପଣଙ୍କର ବିଲ୍ କେମିତି ଇଣ୍ଟ୍ରୋଡକ୍ସନ କରାଯିବ ଏବଂ ତାକୁ କେମିତି ପାସ୍ କରାଯିବ, ତା ବାବଦରେ ଏଠି ବର୍ଣ୍ଣନା କରାଯାଇଛି 196ରେ। 97ରେ, 197ରେ ବର୍ଣ୍ଣନା କରାଯାଇଛି ଯୋଉ ଲେଜିସ୍ଲେଟିଭ କାଉନସିଲର ଯୋଉ ପାୱାର୍ସ ରହିଛି, ପାୱାର୍ସର ରେଷ୍ଟ୍ରିକ୍ସନ ଉପରେ ଏଠି ବର୍ଣ୍ଣନା କରାଯାଇଛି। Okay, bills as other than money bills ଏବଂ ଅଦର ବିଲ୍ କେମିତି ଆପଣଙ୍କର ପାସ୍ ରହିବ ବା ପାୱାର ରହିବ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। 198 ରହିଛି ଯେ ସ୍ପେଶିଆଲ ପ୍ରୋସିଡିଓର ଦିଆଯାଇଛି ମନି ବିଲ୍ ବାବଦରେ, କାହାକୁ ନା ଲେଜିସ୍ଲେଟିଭ ଆସେମ୍ବଲିକୁ ଦିଆଯାଇଛି, ସେ ବାବଦରେ ବର୍ଣ୍ଣନା ହେଇଛି। 199ରେ definition of money bill, money ବିଲ୍ର ଡେଫିନେସନ କ'ଣ ରହିବ, କାହାକୁ ମନି ବିଲ୍ କୁହାଯିବ, କାହାକୁ ମନି ବିଲ୍ କୁହାଯିବନି, ଆର୍ଟିକଲ 199ରେ ବର୍ଣ୍ଣନା କରାଯାଇଛି। ଆର୍ଟିକଲ 200ରେ ଆପଣଙ୍କର assent to bills, assent means ସମ୍ମତି ଦେବା, ବିଲ୍କୁ ସମ୍ମତି ଦେବା ଆର୍ଟିକଲ 200ରେ ବର୍ଣ୍ଣନା କରାଯାଏ। ଆର୍ଟିକଲ 201ରେ ଯେ bills reserve for consideration of president, ପ୍ରେସିଡେଣ୍ଟଙ୍କ reservation ବା ପ୍ରେସିଡେଣ୍ଟଙ୍କର କନସିଡରେସନ ପାଇଁ ଗୋଟେ ରହିଛି। ଯଦି କିଛି ବିଲ୍ ଆପଣଙ୍କର ଆସୁଛି ଯୋଉଟାକି ଆପଣଙ୍କ ଟେରିଟୋରୀ ଭିତରେ ରହୁଛି, କିନ୍ତୁ ଗୋଟେ ସ୍ପେଶାଲ ଇସ୍ୟୁ ରହୁଛି, ଯୋଉ ଇସ୍ୟୁ ଆପଣଙ୍କର ୟୁନିୟନ ସହିତ ରିଲେଟେଡ୍, that is ଆପଣଙ୍କର ରଖାଯିବ କ'ଣ, କନସର୍ନ ପାଇଁ ରଖାଯିବ ପ୍ରେସିଡେଣ୍ଟଙ୍କର। ଓକେ, ତାପରେ ଆର୍ଟିକଲ 202 କହୁଛି ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ବାବଦରେ ବର୍ଣ୍ଣନା କରୁଛି 202। 204 ଆପଣଙ୍କର ଆପ୍ରୋପ୍ରିଏସନ ବିଲ୍ କରୁଛି। Article 205 supplementary additional excess grant କଥା କହୁଛି, special provision as to financial bills article 207 କହେ। ଏବଂ ଆର୍ଟିକଲ 206 ଇମ୍ପୋର୍ଟାଣ୍ଟ ଆମେ ଏଇଥିପାଇଁ କହିପାରିବା, vote on account, vote of credit and expression grants ବାବଦରେ ଇଏ ବର୍ଣ୍ଣନା କରିଥାଏ ଆର୍ଟିକଲ 206। ଓକେ, ଆର୍ଟିକଲ 213 ବର୍ଣ୍ଣନା କରିଥାଏ ଯେ ଗଭର୍ଣ୍ଣରଙ୍କର କ'ଣ ପାୱାର ରହିଛି ଅର୍ଡିନାନ୍ସ ସମୟରେ, ଯେତେବେଳେ ଆପଣଙ୍କର ଅର୍ଡିନାନ୍ସ ଆସିଥାଏ ସେତେବେଳେ କ'ଣ ପାୱାର ରହିଛି, ହେଲା କି, ବା ଯେତେବେଳେ ରିସେସ୍ ରହୁଛି ଲେଜିସ୍ଲେଚର ସେତେବେଳେ କ'ଣ ପାୱାର ରହିଛି, ସେ ବାବଦରେ ବର୍ଣ୍ଣନା କରିଥାଏ ଆର୍ଟିକଲ 213। ଓକେ, ଏହା ହିଁ ରହିଥିଲା ଆପଣଙ୍କର ଡିଟେଲ୍ସ ଟପିକ୍। ଆହୁରି ମଧ୍ୟ ଆପଣଙ୍କୁ ଅଛି, ନିଶ୍ଚିତ ଭାବରେ ଜଣେଇବି। ତେଣୁ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ପ୍ରଥମେ, ବର୍ତ୍ତମାନ ହିଁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଓକେ, ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଓକେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ। ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମ ଓରିଏଣ୍ଟେଡ୍ ଟପିକ୍ ଉପରକୁ ନେଇକି ହିଁ ମୁଁ ଆସୁଛି ଆପଣଙ୍କ ପାଇଁ ପରୀକ୍ଷା ପାଇଁ।